ଦର୍ଶକ ବନ୍ଧୁ, ଆଜି ଆମେ ରୋଗ ପ୍ରତିରୋଧକ ଶକ୍ତିକୁ କିଭଳି ଭାବରେ ବଢ଼ାଇ ପାରିବା, ସ୍କିନ୍ ରେଜିଷ୍ଟାନ୍ସକୁ କିଭଳି ଭାବରେ ବଢ଼ାଇ ପାରିବା, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ଅର୍ଦ୍ଧ କପୋତା ଆସନ। ଧୀରେ ଧୀରେ ରୋଜାଲିନ, ଏବେ ଆମେ ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ ବାମ ଗୋଡ଼କୁ ପଛପଟକୁ ନେଇଯିବା। ଏଇଭଳି ଭାବରେ ବସି ପଡ଼ିବା। ରୋଜାଲିନ, ତୁମେ ପୁରା ବସିକି କରିବ ବାମ ଗୋଡ଼ରେ ଯେଉଁଟାକି ପଛକୁ ନେଇକି, ଏବଂ ତାପରେ ଧୀରେ ଧୀରେ ହାତକୁ ଆମର ଏଇ ଟାଇପ୍ର ରଖିବା। ଅର୍ଦ୍ଧ କପୋତାସନ ଏଇଭଳି ଭାବରେ ଆମେ କିଛି ସମୟ ହୋଲ୍ଡ କରିକି ରଖିବା, ଆଗକୁ ଦୃଷ୍ଟି ନିକ୍ଷେପ କରିବା। ତାପରେ ଧୀରେ ଧୀରେ ରୋଜାଲିନ, ତୁମେ ମଧ୍ୟ ଆସନରୁ ନିବୃତ୍ତ ହେବ। ଆରପଟ ସାଇଡ଼୍ରେ ବି ଆସନଟିକୁ କରିପାରିବ, ଅର୍ଦ୍ଧ କପୋତାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତାହେଲେ ଆମର ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ଆମେ ବଢ଼ାଇ ପାରିବା, ସ୍କିନ୍ ରେଜିଷ୍ଟାନ୍ସକୁ ବଢ଼ାଇ ପାରିବା। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମର ଆଣ୍ଠୁଗଣ୍ଠି ପୀଡ଼ାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଆମର ହାତର ପଞ୍ଝା ଏବଂ ଆମର ନି ଏବଂ ଆମର କାନ୍ଧକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ କରିଥାଏ। ସୋଲ୍ଡର ବ୍ଲେଡ୍ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିବେ, ତ ନିଶ୍ଚିତ ପକ୍ଷେ ପ୍ରାଚୀନ କାଳରେ ମଧ୍ୟ ଋଷିମୁନିମାନେ ଏସବୁ ଆସନ କରି ଫିଟ୍ ଆଣ୍ଡ ଫାଇନ୍ ରହିଥାନ୍ତି। ଏଥିରେ ମନର ମଳିନତା ଏବଂ ଚଞ୍ଚଳତା ମଧ୍ୟ ଦୂର ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନ ଗୁଡ଼ିକ କରିବେ, ତାହେଲେ ଆମର ବ୍ରହ୍ମନାଡ଼ୀ, ଆମର ଚନ୍ଦ୍ରନାଡ଼ୀ ଏବଂ ସୂର୍ଯ୍ୟନାଡ଼ୀ ଉପରେ ମଧ୍ୟ ସୁପ୍ରଭାବ ପଡ଼ିବା ବ୍ୟତୀତ ସୁଷୁମ୍ନା ନାଡ଼ୀକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବଳବତ୍ତର କସରତ କରାଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ତାହେଲେ ଆମର ଦୃଷ୍ଟିଶକ୍ତି ମଧ୍ୟ ପ୍ରଖର ହୋଇଥାଏ, ଶରୀରରେ ଆବୁ ହୋଇନଥାଏ, ଆଣ୍ଠୁଗଣ୍ଠି ପୀଡ଼ାର ତ ଯେଉଁଟାକି ମୁକ୍ତି ମିଳିବା ବ୍ୟତୀତ ଅସ୍ଥି ମଜ୍ଜା ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ଗୋଡ଼ର ଗଣ୍ଠି ଦୁର୍ବଳତାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଦୃଷ୍ଟିଶକ୍ତି ବଢ଼ିବା ବ୍ୟତୀତ କହିବାକୁ ଗଲେ ଆମର ସାହସ, ଆଗ୍ରହ, ଉତ୍ସାହ ମଧ୍ୟ ବଢ଼ିଯାଇଥାଏ। ଏବଂ ଯଦି କିଛି ଆପଣଙ୍କର ଆଣ୍ଠୁରେ କିଛି ଦରଜ ଥାଏ, ସେମାନେ ମଧ୍ୟ ଆସନଟିକୁ ଦେଖି ଶିଖି କରିବେ। ଯେଉଁମାନେ ଆଣ୍ଠୁରେ ଯେଉଁଟାକି ସର୍ଜରୀ ହୋଇଛି, ସେମାନେ ମଧ୍ୟ ଆସନଟିକୁ ଦେଖି ଶିଖି କରିବେ, କିନ୍ତୁ ଅନ୍ୟମାନେ ମଧ୍ୟ ଆସନର ମଜା ନେଇପାରିବେ। କିନ୍ତୁ ଯାହାର ଯେଉଁଟାକି ଏବେ ଯଦି ଗୋଟେ ରିସେଣ୍ଟଲି ଆଣ୍ଠୁରେ କିଛି ସର୍ଜରୀ ହେଇଛି କିମ୍ବା ଅଣ୍ଟା ଉପରେ କିଛି ପ୍ରେସର ଅଛି, ସେମାନେ ଆସନଟିରୁ ନିବୃତ୍ତ ହେବେ, କିନ୍ତୁ ଅନ୍ୟମାନେ ପ୍ରାୟ ସମସ୍ତେ ଆସନଟିକୁ କରିପାରିବେ। ଅର୍ଦ୍ଧ କପୋତାସନ, ଏଥିରେ ଆମର ହାତ ଗୋଡ଼ରେ ଶକ୍ତି ସଞ୍ଚାର ହୋଇଥାଏ, ହାତ ବାହୁରେ ମଧ୍ୟ ଶକ୍ତି ଉତ୍ପନ୍ନ ହୋଇଥାଏ। ଆଖି ଆଗରେ ଯଦି କିଛି ଧୂଆଁଳିଆ ବା ଧୂସରିଆ ରଙ୍ଗ ଦେଖାଯାଇଥାଏ, ତାହା ମଧ୍ୟ ଦୂର ହୋଇଥାଏ। ଅନ୍ତବିକାର ଏବଂ ଆମର ଯେଉଁଟାକି ପେଟ ବ୍ୟଥାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ସ୍ୱପ୍ନ ଦୋଷରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ପ୍ରତ୍ୟେକ ଦିନ ଯଦି ଦର୍ଶକ ବନ୍ଧୁ ଆପଣମାନେ ଏହି ଅର୍ଦ୍ଧ କପୋତାସନଟିକୁ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ଶରୀରକୁ ସମ୍ପୂର୍ଣ୍ଣ ଭାବରେ ସଜାଗ ରଖିପାରିବା, ମାନସିକ ଏବଂ ଶାରୀରିକ ଶକ୍ତିର ମଧ୍ୟ ଆମେ ବିକାଶ କରିପାରିବା। ତ ଏଟା ଥିଲା ଆମର ଅର୍ଦ୍ଧ କପୋତାସନ। ଦେଖନ୍ତୁ ରୋଜାଲିନ କିଭଳି ଭାବରେ ବାମ ପଟ ଗୋଡ଼ରେ, ଡାହାଣ ପଟ ଗୋଡ଼ରେ ଆପଣଙ୍କୁ କରି ଦେଖାଉଛନ୍ତି। ଯେତେବେଳେ ସେ ପାଦକୁ ତାଙ୍କର କହୁଣୀ ପାଖରେ ରଖୁଛନ୍ତି, ଟୋଟାଲ ଆମର ଯେଉଁଟାକି ଗୋଡ଼ ଉପରେ ସମ୍ପୂର୍ଣ୍ଣ ଶକ୍ତି ଯେଉଁଟାକି କ୍ଷୟ ହୋଇଥାଏ, କିନ୍ତୁ ଏଥିରେ ଶରୀର ଦର୍ଶକ ବନ୍ଧୁ କ୍ଷୟ ହୋଇନଥାଏ। ତ ଏଟା ଥିଲା ଆମର ଅର୍ଦ୍ଧ କପୋତାସନ। ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦର୍ଶକ ବନ୍ଧୁ, ଦ୍ୱିତୀୟ ଆସନଟି ହେଉଛି ଆକର୍ଣ୍ଣ ଧନୁରାସନ ବା ଧନୁଷାକର୍ଷଣାସନ। ଧୀରେ ଧୀରେ ଏବେ ଆମେ କରିବା ସେଇ ଆକର୍ଣ୍ଣ ଧନୁରାସନ। ଧୀରେ ଧୀରେ ରୋଜାଲିନ, ଏବେ ଆମେ ଆମର ଦୁଇ ଗୋଡ଼କୁ ଆମେ ସିଧା କରିଦେବା, ଆରାମସେ ବସିଯିବା। ଆମର ଦୁଇ ହାତକୁ ଆମର ଆଣ୍ଠୁ ପାଖରେ ରଖିବା, ମେରୁଦଣ୍ଡକୁ ସିଧା ରଖିବା। ଦଣ୍ଡାସନରେ ପ୍ରଥମେ ବସିବା। ଦଣ୍ଡାସନ ପୁରା ଟୋଟାଲ ଦୁଇ ହାତର ପାପୁଲିକୁ ଆମେ ରଖିବା ଆମର ନିତମ୍ବର ଦୁଇ ସାଇଡ଼ରେ ରଖିବା ଏବଂ ଧୀରେ ଧୀରେ ମସ୍ତିଷ୍କକୁ ସିଧା ରଖିବା, ମେରୁଦଣ୍ଡକୁ ସିଧା କରିବା। ଏବେ ଆମେ କରିବା ଆକର୍ଣ୍ଣ ଧନୁରାସନ। ଧୀରେ ଧୀରେ ରୋଜାଲିନ, ଏବେ ଆମେ ଦୁଇ ହାତକୁ ଆମର ଦୁଇ ସାଇଡ଼ରେ ସୋଲ୍ଡର ଲେବୁଲରେ ରଖିବା। ତାପରେ ଧୀରେ ଧୀରେ ଦୁଇ ହାତକୁ ଉପରକୁ ଉଠାଇବା। ତାପରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଧୀରେ ଧୀରେ ଦୁଇ ହାତକୁ ଦୁଇ ଗୋଡ଼ ଉପରେ ରଖିବା। ତାପରେ ଧୀରେ ଧୀରେ ଏବେ ଆମେ କ'ଣ କରିବା ରୋଜାଲିନ, ଡାହାଣ ଗୋଡ଼କୁ ବାମ ଗୋଡ଼ ଉପରେ ଏବେ ଆମେ କ୍ରସ୍ କରିକି ରଖିବା। ଡାହାଣ ଗୋଡ଼କୁ ରଖ ବାମ ଗୋଡ଼ ଉପରେ, କିନ୍ତୁ ହାତ କ୍ରସ୍ ହେବନି, ଡାହାଣ ଗୋଡ଼ ବାମ ଉପରେ, ବାମ ଗୋଡ଼ ଉପରେ ରହିକି କ୍ରସ୍ ହେବ। ଧୀରେ ଧୀରେ ଏବେ ଆମେ ଡାହାଣ ହାତକୁ ରଖିବା ଏବେ ଆମର ବାମ ଗୋଡ଼ରେ, ବାମ ହାତକୁ ରଖିବା ଡାହାଣ ଗୋଡ଼ରେ। ତାପରେ ଧୀରେ ଧୀରେ ଆସନଟିକୁ ଷ୍ଟାର୍ଟ କରିବା। ଏବେ ଆମେ ଧୀରେ ଧୀରେ ଆମର ବାମ ହାତର ଇଣ୍ଡେକ୍ସ ଫିଙ୍ଗର ଆଉ ଥମ୍ ଫିଙ୍ଗର ମାଧ୍ୟମରେ, ଯେଉଁଟାକି ତର୍ଜନୀ ଏବଂ ଅଙ୍ଗୁଷ୍ଠା ଆଙ୍ଗୁଠି ମାଧ୍ୟମରେ ଆମେ ଧୀରେ ଧୀରେ ଆମର ଡାହାଣ ଗୋଡ଼ର ଯେଉଁ ବିଗ୍ ଟୋ ଅଛି, ବୁଢ଼ା ଆଙ୍ଗୁଳିକୁ ଆମେ ଧରିବା ଏବଂ ଆମର କାନ ପାଖକୁ ନେଇ ଆସିବା। ମସ୍ତିଷ୍କ ଏବଂ ମେରୁଦଣ୍ଡକୁ ସିଧା ରଖିବା। ଡାହାଣ ହାତ ଟୋଟାଲ ସିଧା ରହିବା ଆମର ବାମ ପାଦର ଆଙ୍ଗୁଠିରେ। ଏଇଭଳି ଆମେ କିଛି ସମୟ ହୋଲ୍ଡ କରିକି ରଖିବା। ଏହି ଆସନଟି ମଧ୍ୟ କରିଲେ ଦର୍ଶକ ବନ୍ଧୁ ଆମର ଏକାଗ୍ରତା ମନୋଭାବ ଜାଗୃତ ହୋଇଥାଏ, ଆଣ୍ଠୁଗଣ୍ଠି ପୀଡ଼ାରୁ ମୁକ୍ତି ମିଳିଥାଏ ଏବଂ ଶରୀରକୁ ସତେଜ ରଖିଥାଏ। ଏବଂ ତାପରେ ଧୀରେ ଧୀରେ ଆମର ହାତ ସାହାଯ୍ୟରେ ଆମର ଗୋଡ଼କୁ ଠିକ୍ ପୂର୍ବ ସ୍ଥିତିକି ନେଇ ଆସିବା। ତାପରେ ଧୀରେ ଧୀରେ ଆମର ଦୁଇ ହାତକୁ ଉପରକୁ ଉଠାଇବା, ଦୁଇ ହାତକୁ ସୋଲ୍ଡର ଲେବୁଲରେ ରଖିବା, ତାପରେ ତଳକୁ ଆଣିବା। ଏଇଭଳି ଭାବରେ ରୋଜାଲିନ ଏବେ ଆମେ ଆରପଟ ସାଇଡ଼୍ରେ ବି କରିବା। ଧୀରେ ଧୀରେ ବାମ ଗୋଡ଼କୁ ଡାହାଣ ଗୋଡ଼ ଉପରେ କ୍ରସ୍ କରିବା। ଏକମ 1, ଦ୍ୱେ 2, ତ୍ରୀଣି 3, ଚତ୍ୱାରି 4। ଧୀରେ ଧୀରେ ଏଇ ଟାଇପ୍ର ଆମେ ରଖିବା। ଆମର ପୁରା ଟୋଟାଲ ଆମର ମେରୁଦଣ୍ଡ ମସ୍ତିଷ୍କ ସିଧା ରହିବ, ଯେମିତି ଧନୁରେ ଆମେ ତୀର ନିକ୍ଷେପ କରୁଛେ, ବୋ ଆଣ୍ଡ ଆରୋ। ଚତ୍ୱାରି ପଞ୍ଚ, ଧୀରେ ଧୀରେ ହାତ ସାହାଯ୍ୟରେ ଆମର ଗୋଡ଼କୁ ସିଧା ରଖିବା। ଷଠ, ପ୍ରାଣବାୟୁକୁ ଭିତରକୁ ନେବା, ଦୁଇ ହାତକୁ ଉପରକୁ ଉଠାଇବା। ସପ୍ତ, ଦୁଇ ହାତକୁ ଦୁଇ ସାଇଡ଼ରେ ରଖିବା ସୋଲ୍ଡର ଲେବୁଲରେ। ଅଷ୍ଟ, ହାତ ଦୁଇଟାକୁ ତଳକୁ ରଖିବା। ଏଇଟା ଥିଲା ଆକର୍ଣ୍ଣ ଧନୁରାସନ। ଏବେ ଆମେ ଧନୁଷାକର୍ଷଣାସନ ବି ଦର୍ଶକ ବନ୍ଧୁ କରିପାରିବା। କେମିତି କରିବା? ଧୀରେ ଧୀରେ ଆମେ ତାକୁ ଟିକେ ପୋଜିସନ୍ ଟିକେ ଚେଞ୍ଜ କରିବା, ଭ୍ୟାରିଏସନ୍ ଚେଞ୍ଜ କରିବା। ଡାହାଣ ଗୋଡ଼କୁ ଆମେ ରୋଜାଲିନ ସିଧା ରଖିବା, ବାମ ଗୋଡ଼କୁ ବେଣ୍ଡ କରିବା। ଡାହାଣ ହାତକୁ ଡାହାଣ ଯେଉଁଟାକି ପାଦର ବୁଢ଼ା ଆଙ୍ଗୁଠିରେ ଧରିବା, ବାମ ହାତର ଇଣ୍ଡେକ୍ସ ଫିଙ୍ଗର ଏବଂ ଥମ୍ ଫିଙ୍ଗର ମାଧ୍ୟମରେ ଆମର ବାମ ଗୋଡ଼କୁ ଆମେ ଧରିବା, ବେଣ୍ଡ କରିକି କେତେ ଆମେ ଆମର କାନ ପାଖକୁ ଟାଣି ଆଣିକି ରଖୁଛେ। ଧନୁଷ ଆକର୍ଷଣ ଆସନ ଏଇ ଟାଇପ୍ରେ ଆମେ ରହିବା। ମେରୁଦଣ୍ଡ ମସ୍ତିଷ୍କ ସିଧା ରହିବ। କିଛି ସମୟ ପରି ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ିକି ପୂର୍ବ ସ୍ଥିତିକି ଆସିବା। ତାପରେ ଧୀରେ ଧୀରେ ଆରପଟ ସାଇଡ଼୍ରେ ବି କରିବା। ଡାହାଣ ଗୋଡ଼କୁ ବେଣ୍ଡ କରିବା ଏବଂ ଆମ ଡାହାଣ ହାତ ସାହାଯ୍ୟରେ ଆମର ଏଲ୍ବୋକୁ ବେଣ୍ଡ କରିକି ଆମର କାନ ପାଖକୁ ଆଣିବା ଡାହାଣ ଗୋଡ଼କୁ, ଏବଂ ଆମର ବାମ ହାତ ବାମ ଗୋଡ଼ରେ ସିଧା ରହିବ। ଏଇଭଳି ଭାବରେ ସିଧା ଆମେ ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ତାପରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ରୋଜାଲିନ୍, ତୁମେ ମଧ୍ୟ ଏଇଭଳି ଆକର୍ଣ୍ଣ ଧନୁରାସନ ଏବଂ ଧନୁଷା ଘର୍ଷଣାସନଟିକୁ ଆରାମସେ କରିପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତାହେଲେ ଆମର ସ୍କିନ୍ ରେଜିଷ୍ଟାନ୍ସକୁ ଆମେ ବଢ଼ାଇବା ବ୍ୟତୀତ ଶରୀରରେ ଥିବା ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ଆମେ ବଢ଼ାଇ ପାରିବା ଏବଂ ଏକ ସୁଖୀ ଜୀବନଯାପନ କରିପାରିବା। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନଟି କରୁଛନ୍ତି, ପେଟ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଆମର ଗୁଦା ଏବଂ ମୂତ୍ରେନ୍ଦ୍ରିୟ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ଫଳରେ ଯୌନ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ କାମନା ବାସନାରୁ ମଧ୍ୟ ମୁକ୍ତି ମିଳିଥାଏ। ଧର୍ମ, ଅର୍ଥ, କାମ, ମୋକ୍ଷ ଯେଉଁଟାକି ଆମର ଆଚିଭ୍ ହୋଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନ ଗୁଡ଼ିକ କରୁଛନ୍ତି, ଆମର ଟୋଟାଲ୍ ସାଇଟିକା ପେନ୍ରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। କଙ୍କାଳକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। କଙ୍କାଳ ଦରଜରୁ ମଧ୍ୟ ମୁକ୍ତି ମିଳିଥାଏ, ଖଞ୍ଜା ଦରଜରୁ ମୁକ୍ତି ମିଳିଥାଏ। ଶରୀରରେ ଥିବା ବିଭିନ୍ନ ବ୍ୟଥାରୁ ବି ମଧ୍ୟ ଦର୍ଶକ ବନ୍ଧୁ ଆମକୁ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, କହିବାକୁ ଗଲେ ଆମର ପକ୍ଷାଘାତ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଶରୀରର ପାର୍ଶ୍ୱକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ନିଶ୍ଚିତ ପକ୍ଷେ ଆମେ ଆମର କାର୍ଯ୍ୟକାରିକା ଶକ୍ତିକୁ ବଢ଼ାଇ ପାରିବା, ସୁଖୀ ଜୀବନଯାପନ କରିପାରିବା। ଆକର୍ଣ୍ଣ ଧନୁରାସନ, ଧନୁଷ ଆକର୍ଷଣାସନ। ଦେଖନ୍ତୁ ଦର୍ଶକ ବନ୍ଧୁ, କିଭଳି ରୋଜାଲିନ ଆରାମସେ ଆପଣଙ୍କୁ କରିକି ଦେଖାଉଛନ୍ତି। ପ୍ରଥମେ ସେ କରୁଛନ୍ତି ଆକର୍ଣ୍ଣ ଧନୁରାସନ, ଧୀରେ ଧୀରେ ସେମାନେ ଯେଉଁଟାକି ଆପଣମାନେ ବି ଏସବୁ ଆସନ ଗୁଡ଼ିକ କରନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣଙ୍କର କାର୍ଯ୍ୟକାରିକା ଶକ୍ତି ଏବଂ ଆମର ବୃକକ ଯକୃତର ଶକ୍ତିକୁ ମଧ୍ୟ ବଢ଼ାନ୍ତୁ। ଏବଂ ଯଦି ଯକୃତ ଏ ସମୟରେ ବଢ଼ିଯାଇଥାଏ, ତାହା ମଧ୍ୟ ଧୀରେ ଧୀରେ ଯଦି ବଢ଼ିଯାଇଥାଏ, ତାହା ମଧ୍ୟ ଆପଣମାନେ ଏସବୁ ଆସନ ଗୁଡ଼ିକ କରି ଆସନର ମଜା ନେଇପାରିବେ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ ଏବଂ ନିଜର ଶରୀରକୁ ଫିଟ୍ ଆଣ୍ଡ ଫାଇନ୍ ରଖନ୍ତୁ, ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାନ୍ତୁ, ସ୍କିନ୍ ରେଜିଷ୍ଟାନ୍ସକୁ ବଢ଼ାନ୍ତୁ। ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।